ଆଜିର ଏ ରେସିପି ଗୋଟେ ନୂଆ ପ୍ରକାର ରେସିପି। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ତ ନିଶ୍ଚୟ ଏ ରେସିପିଟିକୁ ଫଲୋ କରିବା ଦରକାର, କାହିଁକିନା ଏ ରେସିପିକୁ ମୁଁ ବିନା ମିଠାରେ ତିଆରି କରିବି, ଯାହାକୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଆଉ ଦେଖିବା ପାଇଁ ବି ମଧ୍ୟ ବହୁତ ହିଁ ସୁନ୍ଦର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ପିଠା ପାଇଁ କିଛି ପରିବା ନେଇଛି, ଯେମିତିକି ଗୋଟେ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ରେ ଆଳୁ, 3-4ଟା ବିନ୍ସ ନେଇଛି। ଆଉ ୟାକୁ ମୁଁ କୋରା ସାହାଯ୍ୟରେ ଛୋଟ ଛୋଟ କରିକି ପୁରା କୋରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ, ନହେଲେ ଏମିତି କଦୁକସ ବି କରିକି ନେଇପାରିବେ। ତ ଚାଲନ୍ତୁ ଏବେ ଦେଖିବା। ଗୋଟେ କଢ଼େଇ ନେଇଛି, କଢ଼େଇ ଗରମ ହେଇଗଲାଣି। 2 ଚାମଚ ଏଥିରେ ମୁଁ ସୋରିଷ ତେଲ ଦେଲି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ଗୋଟେ ଛୁଙ୍କ ପ୍ରସ୍ତୁତ କରିଦେବି। ଏଠି ଦେଖନ୍ତୁ, ଜିରା ଆଉ ସୋରିଷ ଫୁଟିଗଲାଣି। ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି। କଞ୍ଚା ଲଙ୍କା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତ ୟାକୁ ଟିକେ ହାଲକା ଟିକେ ସମୟ ୟାକୁ ଭାଜି ନେବା, ବେଶୀ ସମୟ ବିଲକୁଲ ବି ୟାକୁ ଭାଜିବାନି। ଦେଖନ୍ତୁ, ଏଠି ହାଲକା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେଉଁ ପରିବାକୁ ମୁଁ କଦୁକସ କରିକି ରଖିଥିଲି, ସେସବୁ ପରିବାକୁ ଏଥିରେ ମୁଁ ପକାଇଦେବି ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଏମିତି ଲେଉଟି ନେବି, ଯେମିତି ସିଝିଯିବ। କିଛି ଲୁଣ ପକାଇଲି, ଟିକେ ବେଶିକି ଲୁଣ ପକାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। 2 ବଡ଼ ଗିନା ପାଣି ଏଠି ମୁଁ ୟୁଜ୍ କରୁଛି। ଆପଣ ସୁଜିର କ୍ୱାଣ୍ଟିଟି ଦେଖିକି ପାଣି ଆପଣଙ୍କ ହିସାବରେ ଆପଣ ଦେବେ। ତ ଏଠି ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା ଧନିଆ ପତ୍ର କିଛି ପକାଇକି। ଏଠି ପାଣି ଆମର ଫୁଟିଗଲାଣି। ଗୋଟେ କପ୍ ଗୋଟେ ସୁଜି ନେଇଛି। ସୁଜି ଆମର କଞ୍ଚା ସୁଜି ଅଛି। ସୁଜି କେମିତି ପକାଉଥିବା ଆଉ କଣ୍ଟିନ୍ୟୁ ୟାକୁ ଏମିତି ଖଡ଼କା ଲଗାଉଥିବା, କାହିଁକିନା ତଳେ ନହେଲେ ଲାଗିଯିବ। ତ ଦେଖନ୍ତୁ, ଏଠି ମୁଁ ସୁଜି ପକାଇ ନେଲି ଆଉ 2 ବଡ଼ ଚାମଚ ଅଟା ମୁଁ ଏଥିରେ ୟୁଜ୍ କରୁଛି। ଅଟା ଟିକେ କମ୍ ଦେବେ। ତ ଅଟାକୁ ବି ସେମିତି କଣ୍ଟିନ୍ୟୁ ୟାକୁ ଏମିତି ଚଲାଉଥିବା, ପାଣି ଶୁଖିବା ପର୍ଯ୍ୟନ୍ତ ଚଲେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ଦେଇଦେଲି ଆଉ ୟାକୁ ଭଲ ଭାବରେ ମୁଁ ୟାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଏଠି ଗୋଟେ ଚାମଚ ମୁଁ ଧଳା ରାଶି ୟୁଜ୍ କରୁଛି। ଧଳା ରାଶି ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଅଛି ତ ଆପଣ ପକାନ୍ତୁ, ନହେଲେ ତାକୁ ସ୍କିପ୍ କରିଦିଅନ୍ତୁ। ତ ୟାରି ଉପରେ ମୁଁ ଜନ୍ତୁଣିକି ପକାଇଦେବି। ଆଉ ଦେଖିପାରୁଥିବେ, ପୁରାପୁରି ଗରମ ଅଛି ଜନ୍ତୁଣି। ଏ ଗରମ ବେଳେ ହିଁ ୟାକୁ ଢାଳିବେ, ଥଣ୍ଡା ହେଇଗଲେ ଇଏ ରାଶି ସହିତ ସେଟ୍ ନେବନି। ତ ଏଠି ଦେଖନ୍ତୁ, ସବୁ ଯାକ ମୁଁ ନେଇନେଲି ଆଉ ଟିକେ ପାଣି ହାତ ହେଇକି ୟାକୁ ଏମିତି ସବୁଆଡ଼ୁ ମୁଁ ଚାପି ଚାପି ଦେବି, ଯେମିତିକି ତା ପଛପଟ ସାଇଡ଼୍ରେ ରାଶି ବି ଭଲ ଭାବରେ ଲାଗିଯିବ। ଆଉ ୟାକୁ ସେଟ୍ ପାଇଁ ଆମେ ଛାଡ଼ିଦେବା। ଉପରେ ବି ଟିକେ ଏମିତି ରାଶି ଦେଇଦେଲି, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଏହାର ବହୁତ ଭଲ ଆସିବ। ୟାକୁ ଥଣ୍ଡା ପାଇଁ ମୁଁ ଅଧଘଣ୍ଟେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଜଲ୍ଦି ଥଣ୍ଡା ପାଇଁ ଆପଣ ଫ୍ରିଜ୍ରେ ବି ୟାକୁ ରଖେଇ ପାରିବେ। ଏଠି ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଭଲ ଭାବରେ ଇଏ ଥଣ୍ଡା ହେଇଯାଇଛି। ୟାକୁ ଏମିତି ଚାରିପଟେ ଟିକେ ଚାକୁ ଲଗେଇକି ଫାଷ୍ଟ ଟିକେ ବାହାର କରିନେବି, ତାପରେ ସେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିନେବି। ଏଠି ଦେଖନ୍ତୁ, ଚାରିପଟେ ଟିକେ ମୁଁ ଚାକୁ ଲଗେଇକି ଖୋଲି ନେଲି। ଏବେ ଉପରେ ଗୋଟେ ପ୍ଲେଟ୍ ଦେଇକି ୟାକୁ ଏ ପୁରା ଇଜିଲି ପ୍ଲେଟ୍ରୁ ବାହାରିଯିବ। ଦେଖିପାରୁଥିବେ, କେତେ ସୁନ୍ଦର ରାଶି ତା ସହିତ ସେଟ୍ ହେଇଯାଇଛି। ଏବେ ୟାକୁ ମୁଁ କାଟି ନେବି। ଏଇଠି ଦେଖନ୍ତୁ, ଏଇଠି ମୁଁ ବସିକି କାଟୁଛି। ଆପଣ ଚାହିଁଲେ ଛୋଟ ବଡ଼ ଯେମିତି ସାଇଜ୍ରେ କାଟିପାରିବେ।
ହଁ, ଆଉ ଗୋଟେ କଥା ହେଉଛି, ଆପଣ ଏଠି ୟାକୁ ତିଆରି କରିକି, ବେଶୀ ତିଆରି କରିକି 3-4 ଦିନ ୟାକୁ ଫ୍ରିଜ୍ରେ ଷ୍ଟକ୍ କରିକି ବି ରଖିପାରିବେ। ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ୟାକୁ ଛାଣିବେ ଆଉ ୟାକୁ ଗରମ ଗରମ ହିଁ ଖାଇବେ, କାହିଁକିନା ଏଇଟା ଗରମ ଗରମ ଖାଇଲେ ବହୁତ ୟାର ଟେଷ୍ଟ ହିଁ ବହୁତ ଭଲ ଆସିଥାଏ। ତ ମୁଁ ବି ସେମିତି କରିବି, ଯେତିକି ମୋର ଦରକାର ସେତିକି ମୁଁ ନେବି ଆଉ ବାକି ୟାକୁ ମୁଁ ଫ୍ରିଜ୍ରେ ରଖିନେବି। ତ ଏଠି ମୋର କାଟିବାଟା ଟିକେ ବଡ଼ ବଡ଼ ହେଇଯାଇଥିଲା। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ ବି କାଟିପାରିବେ, ନହେଲେ ଟ୍ରାଇଆଙ୍ଗେଲ୍ ସେପ୍ ବି ୟାକୁ ଦେଇପାରିବେ। ସେଟା ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ କାଟିବେ। ଏଠି ଦେଖନ୍ତୁ, ମୁଁ କାଟି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କରିକି କାଟି ନେଇଛି, କାହିଁକିନା ପ୍ଲେଟ୍ରେ ଟିକେ କାଟିବା ପାଇଁ ଅସୁବିଧା ହେଉଥିଲା। ଏବେ କଢ଼େଇରେ କିଛି ତେଲ ନେଇଛି, ଅଳ୍ପ କିଛି ତେଲ ନେଇଛି। ତେଲ ପୁରାପୁରି ଭଲ ଭାବରେ ଗରମ ହେଲା ପରେ ଗୋଟେ ଗୋଟେ କରିକି ୟାକୁ ପକାଇଦେବା। ଯେତିକି ଆପଣଙ୍କ କଢ଼େଇରେ ଧରିବେ, ଆପଣ ସେତିକି ହିଁ ୟାକୁ ପକାଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଭାଜି ନେବା। ଏସବୁକୁ ଭାଜିବା ପାଇଁ 5ରୁ 7 ମିନିଟ୍ ମୋତେ ଟାଇମ୍ ଲାଗିଥିଲା।
ଆପଣ ଯଦି ଛୋଟ ଛୋଟ କାଟୁଛନ୍ତି, ତାହେଲେ ଆହୁରି କମ୍ ସମୟରେ ହିଁ ହେଇଯିବ, କାହିଁକିନା ଇଏ ତ ଆଗରୁ ଜନ୍ତୁଣି ଯେଉଁ ପ୍ରସ୍ତୁତ କରିଥିଲେ, ଏ ଭିତରୁ ଭଲ ଭାବରେ ସିଝି ଯାଇଛି। ଉପରଟା ଖାଲି କ୍ରିସ୍ପି କରିବା ପାଇଁ ଆମକୁ ଭାଜିବା ପାଇଁ ପଡ଼ୁଛି। ଏଠି ଦେଖନ୍ତୁ, ଧଳା ରାଶି ଦେଇଥିଲେ ବୋଲି କେତେ ସୁନ୍ଦର ଏହାର କଲର୍ ଆସିଗଲାଣି। ଏବେ ଦେଖନ୍ତୁ, ଭଲ ଭାବରେ ଇଏ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ ସବୁ ଯାକ ମୁଁ ବାହାର କରିନେବି। ତ ଏଇଠି ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁ ଯାକ ମୁଁ ଭାଜି ନେବି। ଏଇଠି ଦେଖନ୍ତୁ, ଇଏ ବି ସବୁ ଭାଜିଗଲାଣି। ପ୍ଲେଟ୍କୁ ସବୁ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି। ଉପରଟା କେତେ କ୍ରିସ୍ପି ହେଇଛି ଆଉ ଭିତରେ କେତେ ସଫ୍ଟ ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ହିଁ ସୁନ୍ଦର ଲାଗିଥାଏ, କାହିଁକିନା ବିନା ମିଠାରେ ୟାକୁ ତିଆରି କରୁଛେ। ତ ଆପଣ ୟାକୁ ସକାଳେ ନହେଲେ ସନ୍ଧ୍ୟାରେ ବି ୟାକୁ ଖାଇପାରିବେ। ଆଶା କରୁଛି ମୋର ଆଜି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ଟେ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ୟାକୁ ଟମାଟୋ ସସ୍ ଦେଇକି ଆପଣ ଖାଇବେ, ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଜିର ଭିଡ଼ିଓ ଏତିକି ରହୁଛି। Thank you.